ସାଙ୍ଗମାନେ, ବହୁତ ସୁନ୍ଦର କାହାଣୀଟେ, କାହିଁକିନା ଭିଡ଼ିଓ ଲାଷ୍ଟ ବହୁତ ମଜା ଲାଗିବ। ସେଠି ନଟିଆ ଗଲେ, ସାଙ୍ଗମାନେ, ଆମେ ରାଜସ୍ଥାନ ଯାଇଥିଲୁ, ରାଜସ୍ଥାନରେ କେମିତି କ'ଣ ଘଟିଲା ଚାଲନ୍ତୁ ଦେଖିବା। କାହିଁକିନା ରାଜସ୍ଥାନ ଆମେ କେମିତି ବଞ୍ଚିଲୁ, କେମିତି ଆସିଲୁ ଦେଖିବା। ଏମିତି କଥାବାର୍ତ୍ତା ହେଇକି ରାଜସ୍ଥାନ ଷ୍ଟେସନରେ ପହଞ୍ଚିଲେ। ସେଠି ଗାଡ଼ି ଭଡ଼ା କରିଗଲେ, ସବୁ ଗାଡ଼ି ଖୋଜିବା ଲାଗିଲେ। ଗାଡ଼ି ଖୋଜିକି ସେଠି ଗାଡ଼ିରେ ଭଡ଼ା କରିକି ସେଠି ଯିବା ଲାଗିଲେ ରାଜସ୍ଥାନ। ଦେଖିବାରେ ବହୁତ ସୁନ୍ଦର ରାଜସ୍ଥାନ ମହଲ, କାହିଁକିନା ବହୁତ ସୁନ୍ଦର। ସାଙ୍ଗମାନେ, ଚାଲନ୍ତୁ। ଏବେ ସମସ୍ତେ ପହଞ୍ଚିଗଲେ। ପହଞ୍ଚି ସମସ୍ତେ ଗୋଟେ ଗୋଟେ ଲୋକେ ସମସ୍ତେ ବାହାରି ପଡ଼ିଲେ। ସେଠି ପହଞ୍ଚିବା ଦେଖିଲା ରେ ହେ ୱାଓ, ବହୁତ ସୁନ୍ଦର ହେଇଛି ମନ୍ଦିରଟା। କାହିଁକିନା ଏଟା କିଏ ବନେଇଛି? ଯିଏ ବନେଇଛି ତାକୁ ମୁଣ୍ଡିଆ ମାରିବା କଥା, କାହିଁକିନା ଆଗକାଳେ ଏମିତି ମନ୍ଦିର କେତେ କଷ୍ଟରେ ବନା ଯାଉଥାଏ। ବହୁତ ସୁନ୍ଦର ଦେଖୁଥାଏ। ସେଠି ସମସ୍ତେ ଫ୍ୟାମିଲି ସହିତ ବସି ଦେଖୁଥାନ୍ତି। ସେ ସମୟରେ ଗୋଟେ ଟୁରିଷ୍ଟ ଗାଇଡ଼ ଆସିକି ପହଞ୍ଚିଲେ ବଂଶୀ ଭାଇ ପାଖରେ। ସେଠି ବଂଶୀ ଭାଇ କହିଲେ, ନା ନା, ଆମ ଟୁରିଷ୍ଟ ଗାଇଡ଼, ଆମ ଗାଡ଼ି। ଇଆଡ଼େ ଜଟିଆ ଦେଖିଲେ ଯେ ବଂଶୀ ଭାଇ କି ଏମିତି କ'ଣ କଥାବାର୍ତ୍ତା ହେଉଛନ୍ତି। ସେଠି ଚାଲି ଚାଲି ଯିବେ ବଂଶୀ ପାଖକୁ। ସେଠି ଇଆଡ଼େ ବଂଶୀ ଭାଇ ଇଆଡ଼େ ଦେଖିଛି ଘର, ଆମେ ଘର ଦେଖିବାକୁ ଆଇଛୁ, କୁଆଡ଼େ ବୁଲିବାକୁ ଯାଇନୁ। ସେଠି ଜଟିଆ ଭାଇ କହିଲେ, ହେ ତାଙ୍କେ ଇଏ ପରା ଧରିକି ଯାଉନାହାନ୍ତି ବୁଲିବାକୁ। ସେଠି ସମସ୍ତେ ଠିକ୍ କଥାବାର୍ତ୍ତା ହେଇକି ସେଠି ସମସ୍ତେ ଯିବା ଲାଗିଲେ ଟିକେଟ୍ ଆଣିବାକୁ। ସେଠି ଟିକେଟ୍ ପାଇଲେ ସମସ୍ତେ। ସମସ୍ତେ ଗୋଟେ ଗୋଟେ ଟିକେଟ୍ ସମସ୍ତଙ୍କୁ ଦେବା ଲାଗିଲେ। ସେଠି ବଞ୍ଚିବା ଗଲା, ଠିକ୍ ଅଛି, ସମସ୍ତେ ଦେଇଦିଅ, ଚାଲ ସମସ୍ତେ ବୁଲି ବୁଲା ପରେ ବହୁତ ମଜା ଲାଗିବ, କାହିଁକିନା ପାଗଟା ବହୁତ ମଜା ଅଟେ। ଚାଲନ୍ତୁ ସାଙ୍ଗମାନେ, ଚାଲ ଚାଲ ଚାଲ, ସମସ୍ତେ ଚାଲ ଚାଲ, ନଟିଆ ଗେଣ୍ଡୁ ସମସ୍ତେ ଚାଲ, ଆଉ ଠିଆ ହେଇଛ କ'ଣ ପାଇଁ? ଚାଲ ଚାଲ, ବହୁତ ସୁନ୍ଦର ଯିବା ଲାଗିଲେ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓ ଲାଇକ୍, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଖାଲି ଦେଖିବା ନାଇଁ।
ଦେଖି।